ପ୍ରସିଦ୍ଧ ଭଲିବଲ ଖେଳାଳି ପାପିଙ୍କ ସମ୍ମାନାର୍ଥେ ଗମ୍ଭାରୀମୁଣ୍ଡାର ଅଶୋକ ଯାତ୍ରା ପଡ଼ିଆରେ ଏକ ଦିବାରାତ୍ର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଗମ୍ଭାରୀମୁଣ୍ଡା ଯୁବକ ସଂଘ ଏହାକୁ ଆୟୋଜନ କରିଥିଲେ। ବାଣପୁର, ବାଲୁଗାଁ, ନାଚୁଣୀ, ଟାଙ୍ଗି ଏବଂ ଗମ୍ଭାରୀମୁଣ୍ଡା ସମେତ ମୋଟ 8ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଅତିଥି ରୂପେ ପ୍ରସିଦ୍ଧ ଡାକ୍ତର ତଥା ଗିନିଜ୍ ବୁକ୍ ୱାର୍ଲଡର ରେକର୍ଡଧାରୀ ସୁରେନ୍ଦ୍ରନାଥ ଦାସ, ଶଶାଙ୍କ ଶେଖର ମହାପାତ୍ର, ସରପଞ୍ଚ ଲିପୁ ପଟ୍ଟନାୟକ, ସୁରେଶ ପ୍ରଧାନ, ସୁବ୍ରତ ହାବଡ଼ା ସିଂ, ପ୍ରଦୀପ ମହାପାତ୍ର, ତପନ ପ୍ରଧାନ ଏବଂ ସ୍ଥାନୀୟ ଯୁବ ସଂଗଠନ ଉପସ୍ଥିତ ଥିଲେ। ଶେଷରେ ବିଜୟୀ ବାଣପୁର ଦଳକୁ ଏବଂ ରନର୍ସ ଅପ୍ ବାଲୁଗାଁ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଶଶାଙ୍କ ଶେଖର ମହାପାତ୍ର। ଖେଳକୁ ଆୟୋଜନ ଏବଂ ପରିଚାଳନା କରିଥିଲେ ଗମ୍ଭାରୀମୁଣ୍ଡା ଯୁବକ ସଂଘ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।